ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବ୍ୟାପକ ପ୍ରସ୍ତୁତି। ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। 4 ଲୋକସଭା ଏବଂ 28 ବିଧାନସଭା ଆସନରେ 280 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ମାଓ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼ ଆନ୍ଧ୍ର ସୀମାନ୍ତରେ ଚାଲିଛି ଜଏଣ୍ଟ ଅପରେସନ। ନବୀନଙ୍କ ପଶ୍ଚିମ ଓଡ଼ିଶା ମିଶନ। ଆଜି ବଲାଙ୍ଗୀର ଏବଂ ବରଗଡ଼ ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋଙ୍କ କ୍ୟାମ୍ପେନ୍। ସାଧାରଣ ସଭାକୁ କରିବେ ସମ୍ବୋଧନ। କଣ୍ଟାବାଞ୍ଜିରେ ପ୍ରାର୍ଥୀ ହେଉଛନ୍ତି ବିଜେଡି ସୁପ୍ରିମୋ। ରାତି ଅଧରେ କାଳବୈଶାଖୀ ତାଣ୍ଡବ। ଉଡ଼ାଇଲା ଭିଜାଇଲା ଟ୍ୱିନ୍ ସିଟିରେ ବିଳମ୍ବିତ ରାତିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ନବରଙ୍ଗପୁର ଇଭିଏମ୍ ସେଣ୍ଟରରେ ପଶିଲା ପାଣି। ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି 10 ରାଜ୍ୟର 96 ଆସନରେ ଭୋଟିଂ। ମଇଦାନରେ 1700ରୁ ଅଧିକ ପ୍ରାର୍ଥୀ। 5 କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ଏପଟେ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ଜୋର ଧରୁଛି କ୍ୟାମ୍ପେନ୍। ଏବଂ ଖୋଲିଲା ବଦ୍ରିନାଥ ଧାମ। ଭୋର 6ଟାରେ ଦ୍ୱାରଫିଟା ବେଳେ ବାଜିଲା ଆର୍ମି ବ୍ୟାଣ୍ଡ। ବେଦମନ୍ତ୍ରରେ କମ୍ପିଲା ପରିବେଶ। 2 ଦିନ ତଳେ ଖୋଲିଥିଲା କେଦାରନାଥ ଧାମ।